ମା, ଜଣେ ଭଦ୍ରଲୋକୀ ଝିଅର ବାପା ନିକଟରେ ପହଞ୍ଚିବେ, କହିବେ, ଭାଇ, ତୋ ଝିଅଟିକି ବିବାହ କରିବୁ ନା? ହଁ। କଣ ଅଛି? ତିନିଟା ରାଇସ୍ ମିଲ୍, ଦି ଚାରିଟା ଟ୍ରକ ଚାଲୁଛି, ଅଚଳାଚଳ ସମ୍ପତ୍ତି, ତୁ କଣ ସେଠି ବସିପାରିବୁ?
ବସିପାରିବୁ?
ବାପା, ସମସ୍ତେ ମନେ ରଖ।
ହଁ, କହୁନ।
ଝିଅର ବାପା କହିବେ, ଭାଇ, ଘର ବାଡ଼ି ପଛେ ବିକ୍ରି ହେଇଯାଉ, ମୋ ଝିଅ ଆଖିରେ ମୁଁ ଲୋତକ ଦେଖିବିନି, ଝିଅକୁ ଭଲ ଜାଗାରେ ବିବାହ ଦେବି।
ହେଇଯାଉ, ନା, ମୋ ଝିଅ ଆଖିରେ।
ପୁଅର ବାପା ପାଖରେ ପହଞ୍ଚିଲେ, କହିଲେ, ହେ, ତୋ ପୁଅକୁ ବିବାହ କରିବୁ?
ହଁ, ନିଶ୍ଚୟ।
ଆରେ ଭଲ ପାତ୍ରୀଟିଏ ଅଛି।
ଭଲ ପାତ୍ରୀ।
ବାଡ଼ି ଗୋବେରେ ଗୋବେ ସମ୍ପତ୍ତି ନାହିଁ।
ସମ୍ପତ୍ତି ନାହିଁ।
ପୁଅର ବାପା କହିବ, ମୋର କଣ ନାହିଁ?
ମୋର କଣ ନାହିଁ?
ସବୁ ମୋର ଅଛି।
ସବୁ ଅଛି।
ଖାଲି ମୋ ଘରକୁ ସୁନ୍ଦର ବୋହୂଟିଏ ଦରକାର।
ଟିକେ ସୁନ୍ଦରିଆ ବୋହୂ ଦରକାର।
ମା, ବିବାହର କାର୍ଯ୍ୟ ଆଗକୁ ଗଲା। ଯେତେବେଳେ ଦେଣେ ନେଣେ ଯୌତୁକ କଥା ପଡ଼ିଲା, ପୁଅର ବାପା ତ ପ୍ରଥମରୁ କହିଛନ୍ତି ମୋର କିଛି ଦରକାର ନାହିଁ।
ପଡ଼ିଲା, ହଁ।
ସାଙ୍ଗେ ସାଙ୍ଗେ କହିବେ, ସମୁଦି, ତମେ ଯାହା ଦବା କଥା ତମ ଝିଅ ଜ୍ୱାଇଁକି ଦବ।
ସମୁଦି, ଏଠି ଟିକେ ସାରେ ଆସନ୍ତୁ ଆଣି।
ଦେଖ ହେ, ପୁଅକୁ ବଢେଇ କରି ପାଠ ପଢେଇ ମଣିଷ କଲା। ନାରାୟଣ ସ୍ୱାମୀ ସର୍ବସ୍ମିକା ମଙ୍ଗଳ।
ଯାହା ସମତି ଡାକି ଆଣୁ, ତାଙ୍କ ବି ରଖିବୁନି ପଇସା।
ପୁଅକୁ ବଡ କଲା ବାପା, କିନ୍ତୁ ଶେଷରେ କେତେ ଟଙ୍କା ଯୌତୁକ ନବ ଯେ କହିଲା, ସମୁଦି, ଯାହା ଦବା କଥା ତମ ଝିଅ ଜ୍ୱାଇଁକି ଦବ।
କଣ ହେଲା? ଝିଅ ଜ୍ୱାଇଁକି ଦବ।
ପୁଅ ଜାଣିଲା, ମୁଁ ଯେତିକି ଦିନ ବାପାର ପୁଅ ଥିଲି ପୁଅ, ଏଣିକି ମୁଁ ଶ୍ୱଶୁର ଘରର ଜ୍ୱାଇଁ।
ଜୋଇଁ।
ମାଲୋ, ବିବାହ ସରିଲା, ଜ୍ୱାଇଁ କଲେ କଣ ନା ନୀତି ଦୌଡ଼ ଶ୍ୱଶୁର ଘର, ଶ୍ୱଶୁର ମନ୍ଦିର ଶୂନ୍ୟ ପାରାବାର, ମାତ୍ର 3 ଦିନ ବଢାଏ ଆଦର।
କଣ କଲେ?
ଭାଇମାନ, ଯେତେ ଭାଇମାନେ ମୋର ମଞ୍ଚରେ ଅଛନ୍ତି, ଶ୍ୱଶୁର ଘରେ ଜ୍ୱାଇଁର ପରିଚୟ ହଉଛି ତିନିଟା।
ଘରେ କଣ ତିନିଟା ଆଜ୍ଞା?
ଜ୍ୱାଇଁ, ପୁଅ, ଲୋକ।
ଏକ, ଟୁ, ଥ୍ରୀ ଲୋକ।
ଛବିନ।
ଆଜ୍ଞା।
ଜ୍ୱାଇଁ କେତେବେଳେ?
କେତେବେଳେ ଜ୍ୱାଇଁ?
ମା, 8 ମାସେ ବର୍ଷକରେ ଯଦି ଶ୍ୱଶୁର ଘର କଥା ମନେ ପଡେ, ଆପଣ ଦିନେ ଯାଇଛନ୍ତି, ଶାଶୁ ଶଳା ଭାଉଜ ସମସ୍ତେ ସଜାଗ, ଆମ ଘରକୁ ଜ୍ୱାଇଁ ଆସିଛନ୍ତି।
ପଡେ, ସଜା, ଓ ଆଜ୍ଞା।
ଛବିନ, ଗୋଟାଏ ଦିନରୁ ଯଦି ଯୋଡ଼ାଏ ଦିନ ରହିଲ, ଜ୍ୱାଇଁଟା ପୁଅ ହେଇଯିବ।
ରହିବ, ପୁଅ ହେଇଯିବ ଜ୍ୱାଇଁ।
ଶାଶୁ କହିବେ, ପୁଅରେ, ତମ ବଡ ମାଉସୀ ଘରକୁ ମୁଁ 4 ମାସ ହେଲା ଯାଇନି, ତମ ଗାଡିରେ ଟିକେ ବସିବି, କାଲି ବଡ ମାଉସୀ ଘରକୁ ଯିବା।
ଆଜ୍ଞା। ହଁ। ବସିବି, ହଁ।
ପ୍ରଥମ ଦିନ ଯିଏ ଜ୍ୱାଇଁ, ଦ୍ୱିତୀୟ ଦିନକୁ ପୁଅ, ମା, ତୃତୀୟ ଦିନକୁ ଲୋକ କଣ?
ଜ୍ୱାଇଁ, ପୁଅ। କଣ ଲୋକ?
3 ଦିନ ଯେତେବେଳେ ଭାତ ଅଠା ଲାଗିଲା, ଆଉ ଜ୍ୱାଇଁଙ୍କର ଯିବାର ଇଚ୍ଛା ନାହିଁ।
ନା।
ଶାଶୁ ଖୁଡି ଶାଶୁ ବିଚାର କଲେ, କହିଲେ ଏଇ ଲୋକଟା ବସା ଛାଡିକି ଯାଉନି।
ଏ ଇଏ ଲୋକ ଜମା ଯାଉନି।
ବାଧ୍ୟ ହେଇ ଶାଶୁ କହିବେ, ପୁଅ, ଏ ବୈଶାଖ ମାସ ତାତିରେ ରାତିରେ ଆମ ଘରେ ପଖାଳ ଭାତ, ୟାର ତ ଯିବାକୁ ଇଚ୍ଛା ନାହିଁ।
କଣ? ଓ ତାତିରେ ପଖାଳ, କଣ ଦରକାର?
କହିଲା, ବୋଉ, ତମର ସିନା ମାସେ ପଖାଳ, ଆମର ବର୍ଷକ 12 ମାସ ପଖାଳ।
ପଖାଳ,
ଭାଇ, 5000 ଟଙ୍କା ନେଇକରି ଯାଇଥାନ୍ତୁ, ବାଇକରେ ତେଲ ପକେଇବାକୁ ଶ୍ୱଶୁର ଘରୁ ଫେରିଲା ବେଳକୁ 50 ଟଙ୍କା ନଥିବ।
ନଥିବ।
କାହିଁକି ନଥିବ?
କାହିଁକି ଆଜ୍ଞା?
ଶାଳୀ ଦେଖି କରି ଚାଲିବ ଗେଲେଇ,
ଶାଢ଼ୀ ଦେଖି କରି ଚାଲିବ ଗେଲେଇ,
କଥା କହୁଥିବ ମୁହଁକୁ ବୁଲେଇ,
କଥା କହୁଥିବ ମୁହଁକୁ ବୁଲେଇ,
ଗହଣ୍ଟା କଉଡ଼ି ରଖିବ ଭୁଲେଇ,
ଗହଣା କଉଡ଼ି ରଖିବ ବୁଲେଇ,
ଘରକୁ ଫେରିବୁ ମୁହଁକୁ ଫୁଲେଇ,
ଘରକୁ ଫେରିବୁ ମୁହଁକୁ ଫୁଲେଇ।
ବିଲ ନ ଦବ ତଳିକି, କରଜ ନ ଦବ ଶାଳୀକି। ଶାଳୀ ଯେତେବେଳେ ଜାଣିବେ ନନା ପାଖରେ ଟଙ୍କା ଅଛି, ଏମିତି ପଇସା ଝାଡ଼ିବେ ଯେ ବାଇକରେ 50 ଟଙ୍କା ତେଲ ପକେଇବାକୁ ପାଖରେ ନଥିବ।
ଅଛି, ନନା ପାଖରେ ବହୁତ ପଇସା ଅଛି ଆଜ୍ଞା।
ହଁ,